ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପ୍ରମେୟରେ ଦେଇଥିବା ଗୋଟେ ସାହିତ୍ୟର ଅବଜେକ୍ଟିଭ ସେଟ୍ କରିବା, ହେଲା। ଦେଖ, 1 ନମ୍ବର, ନିମ୍ନୋକ୍ତ କିଏ କବି ସମ୍ରାଟ ଭାବେ ପରିଚିତ? କିଏ ସେ କବି ସମ୍ରାଟ ହେଲେ ଉପେନ୍ଦ୍ର ଭଞ୍ଜ, ହେଲା। ରାଧାନାଥ ହେଲେ କଣ? କବିବର ରାଧାନାଥ ରାୟ। ଆଦିକବି ସାରଳା ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର, ମନେ ରଖ। 2, ଉପେନ୍ଦ୍ର ଭଞ୍ଜ ରଚିତ କବି ସମ୍ରାଟ ହେଲେ ଉପେନ୍ଦ୍ର ଭଞ୍ଜ, ଅପସନ ଏ। 2, ଉପେନ୍ଦ୍ର ଭଞ୍ଜ ରଚିତ କେଉଁଟି ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ବୈଦେହୀଶ ବିଳାସ। ବ ଆଦ୍ୟ ନିୟମ, ବ ଅନୁପ୍ରାସରେ ଲେଖା ହେଇଛି। ସୁଭଦ୍ରା ପ୍ରଣୟ ସରେ ଲେଖା ହେଇଛି, ମନେ ରଖିଥା, ସେଇ ବୈଦେହୀଶ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। 3, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ବୈଦେହୀଶ ବିଳାସର କେଉଁ ଛାନ୍ଦରୁ ଆସିଛି? 40 ଛାନ୍ଦରୁ ଆସିଛି। କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ରାମଚନ୍ଦ୍ର ସାଧନା କରିଥିଲେ? କାହାକୁ ନା ଜଳ ଦେବତା ବରୁଣଙ୍କୁ। ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ହେଲା। 5 ନମ୍ବର, କାହାକୁ ଚାର କରି ରାବଣ ରାମଙ୍କ ଶିବିରକୁ ପ୍ରେରଣା ପଠେଇଥିଲା? କାହାକୁ? ଶୁକସାରଣଙ୍କୁ, ହେଲା, ଶୁକସାରଣକୁ ପଠେଇଥିଲା। ବୁଧେ ଶୁଣ ଆନ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ, ମନେ ରଖିବ ସବୁ। ତାହେଲେ କାହାକୁ ଚାର କରି ପଠେଇଥିଲା? ଶୁକସାରଣଙ୍କୁ। କିଏ ପିତା ସମାନ ବୋଲି ଶୁକସାରଣ ମାଧ୍ୟମରେ ରାବଣ ବିଭୀଷଣଙ୍କୁ କହିଥିଲା? ଜ୍ୟେଷ୍ଠ ଭ୍ରାତା, ବଡ ଭାଇ ପିତା ସମାନ ବୋଲି କହିଥିଲେ, ହେଲା, ଜ୍ୟେଷ୍ଠ ଭ୍ରାତା, ହେଲା। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ, ହେଲା। ତାପରେ 7 ନମ୍ବର, ଅଙ୍ଗଦର ପିତା ଶତ୍ରୁ କିଏ ବୋଲି ଶୁକସାରଣ କହିଛି? ନା ଅଙ୍ଗଦର ପିତା ଶତ୍ରୁ ହେଲେ ରାମଚନ୍ଦ୍ର। ଅଙ୍ଗଦର ପିତା ହେଲା ବାଳି, ବାଳିକି ବଧ କରିଥିଲେ କିଏ ସେ? ରାମଚନ୍ଦ୍ର, ହେଲା। କ୍ଲିୟର, ବୁଝିହେଲା? ତାପରେ 8 ନମ୍ବର, କେଉଁ ମାର୍ଗରେ ଯାଇ ଶୁକସାରଣ ସାଗରକୁ ଅତିକ୍ରମ କରିଥିଲେ? ଆକାଶ ମାର୍ଗରେ ଯାଇକିରି। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେ କେ ଟିଓ କହିଯେ। ବିହାୟସ ବୋଲେ ଆକାଶରେ, କ୍ଲିୟର। କେଉଁ ରୂପ ଧାରଣ କରି ବର୍ତ୍ତକ ରୂପ। 10 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ କାହାକୁ ଦେବରୂପ କୁହାଯାଇଛି? ଦେବରୂପ କୁହାଯାଇଛି ରାବଣଙ୍କୁ, ହେଲା। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ଅନୁଜ ସାନ ଭାଇ କହିଲା ଯେ ସୀତାଙ୍କୁ ଯଦି ଛାଡ଼ିବ ତାହେଲେ ମୁଁ ଯିବି। 11, ରାବଣ କାହାକୁ ସମର୍ପିଲେ ବିଭୀଷଣ ଲଙ୍କା ଫେରିବେ କହିଲେ? ସୀତାଙ୍କୁ ସମର୍ପିଲେ ଫେରିବେ ବୋଲି କହିଥିଲେ। ଅଙ୍ଗଦର ଚାପୁଡ଼ା କାହା ପରି ଥିଲା? ବଜ୍ରାଘାତ ଭଳି ଥିଲା, ଅପସନ ଡି, ବଜ୍ରାଘାତ ଭଳି ଥିଲା, ହେଲା। ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। 13 ନମ୍ବର, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବା ପାତାଳ ହୋଇଥିଲେ କିଏ ଖୁସି ହେଇଥାନ୍ତେ? ସୂର୍ଯ୍ୟ ଦେବତା ଖୁସି ହେଇଥାନ୍ତେ, ଭାନୁ। ଲେଖା ହେଇଛି, କଣ ଲେଖା ହେଇଛି? ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ମନେ ରଖିବ ସବୁ ପଦକୁ। ତାପରେ ଦେଖ, 14, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟକୁ ରାମ କାବ୍ୟ କୁହାଯାଏ? ବୈଦେହୀଶ ବିଳାସକୁ ରାମ କାବ୍ୟ କୁହାଯାଏ, ମନେ ହେଲା। ସେ ବୈଦେହୀଶ ବିଳାସର ଶେଷ ଛାନ୍ଦରେ ଲେଖିଛନ୍ତି, 52ତମ ଛାନ୍ଦ, 52ଟା ଛାନ୍ଦରେ ବୈଦେହୀଶ ବିଳାସ ଲେଖା ହେଇଛି। ଶେଷ ଛାନ୍ଦରେ ଲେଖିଛନ୍ତି କଣ ନା, ବୀରବର ପଦ ଉପେନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତାରାମ ଯେ। ବିଚିତ୍ର ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି ଯେ। ରାମାୟଣ ଲେଖିଛନ୍ତି, କହିଛନ୍ତି ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି ଯେ, ରାମାୟଣ ରଚନା କରିଛନ୍ତି। ବାନ ପଦରେ ଆଦର କଲି ଛନ୍ଦ ପ୍ରାନ୍ତ, ବୁଧେ ସରସ କର୍କଶେ ରସାଳୟେ ସତ ଯେ, ହେଲା। ତାହେଲେ ରାମକାବ୍ୟ ବୈଦେହୀଶ ବିଳାସ, ବିଭିନ୍ନ ରାମକାବ୍ୟ ହେଲା ବୈଦେହୀଶ ବିଳାସ। 15 ନମ୍ବର, ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି? ରୀତି ଯୁଗର କବି। 16 ନମ୍ବର, 16 ନମ୍ବର ଦେଖ, ସଭ୍ୟତା ବିଜ୍ଞାନ ପ୍ରବନ୍ଧ ରଚୟିତା କିଏ? ବଂଶୀଧର ସାମନ୍ତରାୟ। 17 ନମ୍ବର, 17 ନମ୍ବର ହେଲା ସଭ୍ୟତା ଓ ବିଜ୍ଞାନ ପ୍ରଥମଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ ପତ୍ରିକାରେ। ଉତ୍କଳ ସାହିତ୍ୟ ପତ୍ରିକା କେବେ? 1942 ସାଲ ଜ୍ୟେଷ୍ଠ ସଂଖ୍ୟା। ମନେ ରଖ, 1942 ସାଲ ଜ୍ୟେଷ୍ଠ ସଂଖ୍ୟା ପ୍ରକାଶ ପାଇଥିଲା। 18 ନମ୍ବର ଦେଖ, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାକୁ ଆମେ କେଉଁ ଆଖ୍ୟା ଦେଇଥାଉ? ସଭ୍ୟତା, ଅପସନ ସି। 19 ନମ୍ବର, ପ୍ରାଚୀନ ରୋମୀୟ ଓ ଗ୍ରୀଷ୍ମ ସଭ୍ୟତାର ଆଦର୍ଶ କଣ ଥିଲା? ଅପସନ ବି, ବୈଷୟିକ ଉନ୍ନତି। 20, ଭାରତୀୟ ସଭ୍ୟତାର ସର୍ବବିଧ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ସେମାନେ ଭାବୁଥିଲେ? ବିପଦ ହେତୁ, ବିପଦ ହେଲା। 21, ଭାରତର ବୈଶିଷ୍ଟ୍ୟ କଣ? ଭାରତର ବୈଶିଷ୍ଟ୍ୟ ହେଲା ଆଧ୍ୟାତ୍ମିକତା, ଅପସନ ଏ। 22 ନମ୍ବର, ବଡ ବଡ ନୁହଁରେ ପିଲେ, ସେ ଜଡ଼ ବିଜ୍ଞାନ, ବଡ ନୁହଁ, ସେ ହବ ଜଡ଼। ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ଅଛି? ଗଣିତ ଶାସ୍ତ୍ର ନିହିତ ଅଛି ଜଡ଼ ବିଜ୍ଞାନ ମୂଳରେ। 23, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ କେଉଁ ବିଜ୍ଞାନର ଅନ୍ତର୍ଭୁକ୍ତ? ଏ ଅପସନରେ ନାହିଁ କିଛି। କୃଷି ବିଜ୍ଞାନ, ମନୋବିଜ୍ଞାନ, କୃଷି ବିଜ୍ଞାନ, ମନୋବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ ନାହିଁ। ଜଡ଼ ବିଜ୍ଞାନ ହବ। କଣ ହବ? ଜଡ଼ ବିଜ୍ଞାନ ହବ। ହେଲା, ଜଡ଼ ବିଜ୍ଞାନ ଅନ୍ତର୍ଭୁକ୍ତ। 24, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ମୈତ୍ରୀର ଧ୍ୱଜା ଉଡ଼ିବ। ବିଜ୍ଞାନର ଅପକାରିତା ମାନବର କେଉଁ ଗୁଣ ଯୋଗୁଁ ହିଁ ସଂଗଠିତ ହେଇଛି? ଜ୍ଞାନର ଅଳ୍ପତା, ଅପସନ ବି। କାହାର ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ? କାହାର? ଅପସନ ଏ, ବିଜ୍ଞାନ। 27, ଆଧୁନିକ ସଭ୍ୟତା ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରି ନେଇଛି? କାହାକୁ ନା ବିଜ୍ଞାନକୁ, ଅପସନ ସି। 28, ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ ଓ ବିସ୍ଫୋରକ ଉଦ୍ଭାବନ କରି କାହାକୁ ଧ୍ୱଂସ ପଥର ପଥିକ କରିଛନ୍ତି? କାହାକୁ ଧ୍ୱଂସ ପଥର ପଥିକ? ଦେଖ ଅପସନ ଦେଖିବା, ଏ ବି ସି ଡି। କାହାକୁ ନା ଅପସନ ଡି, ଅପସନ ଡି, ମାନବକୁ। 29, କିଏ ଧର୍ମଭାବ ଓ ଈଶ୍ୱର ବିଶ୍ୱାସ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରନ୍ତି? କିଏ ସେ? ନା ବିଜ୍ଞାନ। ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। 31, ନନ୍ଦିନୀ ଶତପଥୀ କେଉଁ ଅନୁଦିତ କୃତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ହୋଇଛନ୍ତି? ଗାନ୍ଧୀ କଥାମୃତ, ଅପସନ ଡି। 32, ସାହିତ୍ୟ ଭାରତୀ ସମ୍ମାନ ଦ୍ୱାରା ନନ୍ଦିନୀ ଶତପଥୀ କେବେ ସମ୍ମାନିତ ହୋଇଥିଲେ? 1998ରେ। 33, ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର? ଇତିହାସ ବିଭାଗର ଛାତ୍ର। ଅଶୋକଙ୍କ ଶିଳାଲେଖରେ କାହା ବିଷୟରେ କିଛି ଲେଖା ନଥିବା କଥା ଅଙ୍ଗଦ କହିଛନ୍ତି? କଳିଙ୍ଗ ମହାରାଜାଙ୍କ କଥା। ଧଉଳି ପାହାଡ଼ ନିକଟରେ ବହିଥିବା ନଦୀର ନାମ କଣ? ଦୟା ନଦୀ। କାନ୍ଧ ଉପରେ କାହାର ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ? ଦୀର୍ଘଦେହୀ ପୁରୁଷଙ୍କର। କାହାର? ଦୀର୍ଘଦେହୀ ପୁରୁଷଙ୍କର। ମୁଁ ତ ଦୁନିଆର ସବୁଠୁ ଶୀଘ୍ର ଚାଲେ, ଇଏ କାହାର ଉକ୍ତି ଅଟେ? ଇଏ ସେଇ ଦୀର୍ଘଦେହୀ ପୁରୁଷଙ୍କର ଉକ୍ତି ଅଟେ। କଳିଙ୍ଗ ମହାରାଣୀଙ୍କ ନାମ କଣ? କୁରୁବଖୀ। କଳିଙ୍ଗ ମହାରାଜା କାହାକୁ ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି ବୋଲି ମହାରାଣୀ କହିଥିଲେ? କାହାକୁ? ରାଜେଶ୍ୱରୀଙ୍କୁ। 39 ହେଲା ଅପସନ ବି, ତାଙ୍କର ଏକମାତ୍ର ଦାୟାଦ ରାଜେଶ୍ୱରୀ। ଅଙ୍ଗଦ କାହାର ଆଖି ଦୁଇଟାରେ ଅସାମାନ୍ୟ ଦୀପ୍ତି ଦେଖିଲେ? ଦୀର୍ଘଦେହୀ ପୁରୁଷଙ୍କର, ଅପସନ ସି। 41, ସୁବ୍ରତ ଘରକୁ ନ ଆସିଥିଲେ ମହାପାତ୍ର ବାବୁ କାହା ପ୍ରତି ଅନ୍ୟାୟ କରିଥାନ୍ତେ ବୋଲି କହିଛନ୍ତି? ଅପସନ ଡି, ପୂରବୀ ଅନ୍ୟାୟ କରିଥାନ୍ତେ ବୋଲି କହିଛନ୍ତି। 42, ପୂରବୀଙ୍କ ଆଗରେ କିଏ ଦେବତା ସଦୃଶ ଥିଲେ? ଅପସନ ବି, ସୁବ୍ରତ ବାବୁ। କେତେ ବର୍ଷ ହେଲା ପୂରବୀ ସଂସାରରୁ ଚାଲିଗଲେଣି ମହାପାତ୍ର କହିଲେ? 3 ବର୍ଷ ହେଲା। 44, ପୂରବୀ ସୁବ୍ରତଙ୍କ କଣ ଉପହାର ଦେଇଥିଲେ? କଲମ ଦେଇଥିଲେ ଉପହାର। 45, ସୁବ୍ରତ ସବୁବେଳେ କେଉଁ ରଙ୍ଗର କଲମ ଲେଖୁଥିଲେ? ନେଳି ରଙ୍ଗର କଲମ ଲେଖୁଥିଲେ।
ନେଳି କଲମଟି ପ୍ରୀତି କାହାକୁ ବିକିଦେଲେ? ନେଳି କଲମଟି ପ୍ରୀତି କାହାକୁ ଦେଲେ? ଘନଶ୍ୟାମ ବାବୁଙ୍କ ସ୍ତ୍ରୀକି ବିକିଦେଲେ। 47, ପ୍ରୀତି ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ କେତେ ଟଙ୍କାରେ କଲମଟି ବିକିଦେଲେ? 10 ଟଙ୍କାରେ, ଅପସନ ବି ହେଲା। 48 ନମ୍ବର, କୁହ ତ ଭଲା ମୋର ଅନ୍ୟ କଣ ଉପାୟ ଥିଲା? ହେଲା, ଇଏ କାହାର ଉକ୍ତି? Option C, Preeti. 49, ନେଳି କଲମ ପ୍ରତି କାହାର ଭାରି ଆଶା ବୋଲି ଘନଶ୍ୟାମ ସ୍ତ୍ରୀ କହିଲେ? ତାଙ୍କ ମଝିଆ ପୁଅର। 49 ହେଲା ଡି, ଘନଶ୍ୟାମଙ୍କ ମଝିଆ ପୁଅର। 50, ନେଳି କଲମରେ ଲେଖିଲା ବେଳେ ସୁବ୍ରତ କାହାର ଅଦୃଶ୍ୟ ପ୍ରେରଣା ପାଇଥାନ୍ତି? ପୂରବୀଙ୍କର। 51, ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ କହନ୍ତି? ଣତ୍ୱ ବିଧି, ଅପସନ ବି। 52, ନିମ୍ନତ କେଉଁ ବର୍ଣ୍ଣ ପରେ ନଥିଲେ ନ ହୁଏ? ମନେ କହ, କେଉଁ ବର୍ଣ୍ଣ ପରେ ଥିଲେ? ନା ରୁ ର ସ, ରୁ ର ସ। ଏଠି ରୁ, ଏଇଟା କଣ ର ଅଛି, ଆଉ ରୁ ହବ, ସ ହବ, ହେଲା। ରୁ ର ଆଉ ସ, ସ ମୂର୍ଦ୍ଧନ୍ୟ ସ। ମନେ କର, କେଉଁ ବର୍ଣ୍ଣ ପରେ ନଥିଲେ ହବ, ହେଲା ରୁ ର ସ। ଉତ୍ତୀର୍ଣ୍ଣ। 53, ଉତ୍ତୀର୍ଣ୍ଣ ଏଠାରେ ନ କାହିଁକି ଣ ହୋଇଛି? ନ କାହିଁକି ଣ ହୋଇଛି? ନା ର ପରେ ନ ଥିଲେ ଉତ୍ତୀର୍ଣ୍ଣ, ଅପସନ ସି। 54, ନିମ୍ନତ କେଉଁ ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ଆ ଅ ହବ, ଦିଟା ମନେ କଥା, ଅ ଆଉ ଅ ଆ ପରେ, ଅ ଆଉ ଆ ପରେ, ଅ ଆଉ ଆ ପରେ ହେଲା। ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ। 55, ଚତୁଷ୍ପଦ ଏଠାରେ ସ କାହିଁକି ସ ହେଇଛି? ନା ବିସର୍ଗଜାତ। 55 ହେଲା ବିସର୍ଗଜାତ, ବିସର୍ଗ ସନ୍ଧିଜାତ, ଅପସନ ଡି। 56, ନିମ୍ନ କେଉଁଥିରେ ସ୍ୱାଭାବିକ ଭାବେ ସ ବ୍ୟବହୃତ ହୋଇଛି? କୋଉଥିରେ? ନା ପାଷାଣ, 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 ବିଷାଣ, ଆଷାଢ଼, ବିଷ, ଭାଷା, ମେଷ, ଶେଷ, ଏଗୁଡ଼ା ମନେ ରଖିଥିବ, ସବୁ ଦେଇଛି, ଆଉ ସେଠି ଦେଖିବ। ତାପରେ ଦେଖ, 57, ସବୁ ଛାତ୍ରମାନେ ଏଠାରେ କେଉଁ ପ୍ରକାର ଶୁଦ୍ଧି ରହିଛି? ରହିଛି ବଚନଗତ ଶୁଦ୍ଧି। ତାପରେ ନିମ୍ନତ କେଉଁ ଶବ୍ଦରେ ସନ୍ଧିଗତ ଶୁଦ୍ଧି ରହିଛି? ଦେଖ ପିଲେ, ସନ୍ଧିଗତ ଶବ୍ଦ, ସନ୍ଧିଗତ ପ୍ରତ୍ୟେକ, ଏଇଟା ଭୁଲ ହେଇଛି। କଣ ହବ? ପ୍ରତି ଏକ ପ୍ରତ୍ୟେକ, ତରେ ଏକା ରହିବ, ଏଇଠି ଭୁଲ ଅଛି। ହେଲା, କ୍ଲିୟର ବୁଝିହେଲା? ତାପରେ ଦିବାରାତ୍ର, ଦିବାରାତ୍ର ସେ କଣ? ଦିବାରାତ୍ର କଣ? ସେଇଟା ଭୁଲ ହେଇଛି। ସମାସଗତ, ସମାସଗତ ଦିବାରାତ୍ରି ହେଇଛି, ଦିବାରାତ୍ର ହବ। ଏକତ୍ରିତ କଣ? ଏଇଟା ତଦିତ ତ ଭୁଲ ହେଇଛି, ମନେ ରଖିଥା ଏରା ସବୁ। ପୂର୍ବାହ୍ନ କଣ? ଣତ୍ୱ ବିଧି, ହ ତଳେ ଣ ମାତ୍ରା, ନ ମାତ୍ରା ନୁହଁ, ହେଲା। ତାପରେ 59, 59 ନମ୍ବର ହେଲା ବିସର୍ଜନ ଏଠାରେ କେଉଁ ପ୍ରକାର ଅସୁବିଧା ରହିଛି? ହେଲା ସତ୍ୱ ବିଧିଗତ। ତାହେଲେ ଏଇ ମୂର୍ଦ୍ଧନ୍ୟ କଟିକି କଣ ହବ? ଦନ୍ତେଶ ହବ। ମନେ କହ, ଦନ୍ତେଶ ହବ ବିସର୍ଜନ। 60 ନମ୍ବର, ନିମ୍ନ କେଉଁ ପ୍ରକାର କେଉଁ ଶବ୍ଦରେ ତଦ୍ଧିତ ଅଶୁଦ୍ଧି ରହିଛି? ଏଇ ସି, ଅପସନ ସି। ସେଟା କଣ ହବ? ଆବଶ୍ୟକ ନୁହଁ, ଆବଶ୍ୟକ ହବ। ଆବଶ୍ୟକ ହେଲା, ଆବଶ୍ୟକ ହବ, ହେଲା। କ୍ଲିୟର? ହଉ, thank you.